ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କେମିତି ପଚାରୁଛନ୍ତି କ'ଣ ରାଣୀ, ତମେ କେମିତି ଜାଣିଲ? ଦେଖନ୍ତୁ, ସେ ବାହା ବୋଲେ ତା ସ୍ୱାମୀ କେମିତି ହେଲା, ସେ ପଚାରିଲା, ନନା, ତମେ କେମିତି ଜାଣିଲ? ମୁଁ ତାକୁ ଦେଖିଥିଲି ବାଟରେ ବା, ମୁଁ ଯାଇଥିଲି କାମକୁ, ସେ ସେତିକିବେଳେ ସେ ଗାଡ଼ିରେ ଅଲୋଡ଼ କରିଥିଲା। ସେ ବାହା ସେ ଫ୍ରେଣ୍ଡସ୍, କିନ୍ତୁ ସେ ଆସି ଗାଡ଼ିରେ ମାର୍ବଲ ଅଲୋଡ଼ କରିଥିଲା। ଆଉ ଆମେ ତ ସେମିତିଆ ମୂଲିଆ, ସିଏ ଗୋଟେ ସେମିତି ମୂଲିଆ। ମାମୁଁ ମାଇଁ ଆଜି ଆସି କହୁଥିଲେ, ଭିଡ଼ିଓରେ ମୁଁ ଦେଖିଛି, ରେକର୍ଡ କରି ରଖିଛି, ତମେ ଦେଖିବ। ମାମୁଁ ମାଇଁ ଆସି କହୁଥିଲେ।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ତ ଭାବୁଥିବେ ମୁଁ ଏତେ ରାତିରେ ଭିଡ଼ିଓ କରିବା ମୋର ମାନେ ହେଉଛି। ଦେଖନ୍ତୁ, ମୋ ସାନ ଝିଅକୁ ଜ୍ୱର ହେଇଗଲା ହଠାତ୍। ତ ରାତି 11ଟା ଭଳିଆ ହେଇଗଲି। ମୁଁ ନେଇକି ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ମୁଁ ଯାଇଥିଲି ଏକୁଟିଆ, ଆଉ ଗୋଟେ ପିଲାକୁ ନେଇକି ଯାଇଥିଲି ସାଙ୍ଗରେ। ଆଉ ଦେଖନ୍ତୁ, ସେ ମେଡ଼ିସିନ ଖାଉଛି ହେଇଛି। ଏ ଦେଖ ଦେଖ, ହେଇଛି କେମିତି ହଉ ଦେଖ, ମେଡ଼ିସିନ ଖାଇବନି ହେଲେ କେମିତି ହେଉଛି। ଖାଇଦେ, ଭଲ ହେଇଛି। ହଁ, ରେଡ଼ି। ମୋ ଝିଅ ଭଳିଆ କେହି ହେବେନି। ଆଉ ପାଣି ଟିକେ ନ ପିଇଦେ। ହଁ, ଅଳ୍ପ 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 ଅଳ୍ପ। ଆଉ ଦେଖନ୍ତୁ, ଆଉ ଗୋଟେ ଖାଇବ। ନାଇଁ, ପିତା ଲାଗିବନି, ପିତା କିଛି ଲାଗିବନି। ଏ ତ ମୋ ସୁନା ଝିଅ ଆଖି ମୁଜି ପିଇଦେଲେ ଏଇନା ପୁରା ରେଡ଼ି।
ଅମୁଲ ଅଛି।
ଅମୁଲ ଅଛି, ଚୁଡ଼ା ଭଜା ଅଛି, ସିମେଇ ଅଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ତାକୁ। ହଁ, ରେଡ଼ି। ଖେଳିଲା ବୁଲିଲା ଛୁଆ, ତାର ସଡ଼ନ ଦିହ କ'ଣ ହେଲା, ମେଡ଼ିସିନ ପାଇଁ ଯିବାକୁ ପଡ଼ିଲା ରାତି ଅଧରେ। ଦେଖନ୍ତୁ ଅମୁଲ ଖାଉଛି କେମିତି। ହଁ, ସେତିକି ସେତିକି, ତଣ୍ଟିରେ ନାଖିଯିବ, ତଣ୍ଟିରେ ନାଖିଯିବ, ତଣ୍ଟିରେ ନାଖିଯିବ। ପାଣି ଟୁଆ ପିଇଦିଅ, ପାଣି ଟୁଆ ପିଇଦିଅ। ହୁଁ, ପାସ୍ ଯିବୁ? ହଉ ଯା, ତାକୁ ନେଇକି ଯା। ତାକୁ ତ ନେଇନଥିଲି, ମୁଁ ନିଜେ ଯାଇଥିଲି। ଆଉ ସେ କହିଲା ମୁଁ ଏକ ଯିବି, ତା ମାମା ତାକୁ ନେଇକି ଯାଉଛି। ହଉ ଫ୍ରେଣ୍ଡ, ତାର ତ ଔଷଧ ଖାଇବା ଶେଷ ହେଇଗଲା, ସେ ବି ଶୋଇବ। ମୁଁ ଯାଉଛି ତା ଔଷଧ ଗୁଡ଼ା ସବୁ ପୂରେଇ ଦେବି ଖୋଳରେ। ଆଉ ଦେଖନ୍ତୁ, ଲକିନା ଶୋଇପଡ଼ିଛି, ଲକିନା ହେଇଛି। ଆରେ ଜନ୍ଦାଟାରେ ମୋ ଝିଅକୁ କାମୁଡ଼ି ଦେବ ରେ ଜନ୍ଦାଟା। ହଉ ଫ୍ରେଣ୍ଡସ୍, ଆପଣମାନେ ଯାଆନ୍ତୁ ଶୋଇବେ ଯାଆନ୍ତୁ, ରାତି 11ଟା 11:30 ହେଇଗଲି। ଆଉ ରଖୁଛି, ଗୁଡ଼୍ ନାଇଟ୍, ଟାଟା, ବାଏ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ତପି ଏମିତି ଉଠି ଯାଉଛି ପାଣି ପାଇଁ, ପାଣି ନେଇକିନା ଆସିବ। ଆଉ ଆକୁ ଦେଖନ୍ତୁ, ଲକିନା ଦେଖନ୍ତୁ କେଉଁଠି ବସିଛି। ଲକି ଆଡ଼ା ଟ୍ୟୁସନ୍ ଯିବ ସିଏ ଅବିକା। ଆଉ ଦେଖନ୍ତୁ, ତପି ପାଣି ପାଇଁ ଚାଲିଲା, ପାଣି ନେଇକି ଆସିଲେ ତାର କ'ଣ ଅଛି ବାସନ ବାସନ ମଜାମଜି କରିବ। ଆଉ ଟ୍ୟୁସନ୍ କେତେବେଳକୁ ଯିବୁ? 7ଟାରେ। ହଉ ଫ୍ରେଣ୍ଡ, ସେ ଯାଇଛି ପାଣି ପାଇଁ, ତାପରେ ମୁଁ ବି ଯାଉଛି ମୋ କାମ ସାରି ଦେଇକି ଆସେ। ମୁଁ ଟିକେ ନଈ ଆଡ଼ୁ ଆସେ ହେରି। ଆଉ ମୁଁ ବି ଆସିଲା ବେଳକୁ ସିଏ ବି ଗାଧୁଆ ଗାଧି କରିଦେବ। ଆସିଲେ ଆପଣମାନଙ୍କୁ ଦେଖିବା ଆମର ଯାହା ସବୁ ହେଇଥିବ। ସିଏ ତାପରେ ଗାଧେଇକି ଆସୁ, ଠାକୁର ପାଖରେ କ'ଣ ପୂଜାପୂଜି କରିଦେବ। ତାପରେ ମୁଁ ଆସେ ମୋ କାମ ସାରିଦେଇକି। ଆଉ ଲକ୍ଷ୍ମୀନାକୁ ଦେଖ, ସେ ଅବିକା ଟ୍ୟୁସନ୍ ଯିବ ଭାରି। ଆଉ ଫ୍ରେଣ୍ଡସ୍, କାଲି ବର୍ଷା ହେଇଥିଲା, ଯାଉ ପାଗରେ ସବୁ ଓଦା ହେଇଯାଇଥିଲା, ପାଣି ବି ଗଳୁଥିଲା। ଆଉ ଦେଖନ୍ତୁ, ହଉ ମୁଁ ଆସେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଲକ୍ଷ୍ମୀନାଥ ଉଠିକି ଏଠି କୁରକୁରି ତାର ଖାଉଛି ଦାନ୍ତ ଫାନ୍ତ ଘଷିକି। ଆଉ ସୋନି ଏପର୍ଯ୍ୟନ୍ତ ଉଠିବାକୁ ନାହିଁ। ସୋନି ଚାଲ ଡାକିବା। ସୋନି, ଏ ସୋନି, ସୋନି, ଏ ସୋନି, ମାମା, ଏ ମାମା, ମାମା, ଏ ଉଠିଯା ଉଠିଯା, ଦେଖିଲୁ ସକାଳ ହେଲେ। ସେତିକି ଯାଇଥିଲା ସମୁଦ୍ରରେ ନିଆଁ ଲିଭେଇବାକୁ, ଦେଖୁନା କେମିତି ଶୋଇଛି ଦେଖ। ସୋନି, ଏ ସୋନି, ଏ ଉଠିଯା, ସିମେଇ ହେଇଯାଇଛି ଖାଇବା, ଉଠିଯା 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 ସୋନି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଉଠୁନାହିଁ। ଆଉ କାଲି ଫ୍ରେଣ୍ଡସ୍ ମୁଁ ଏଇ ଜାଗାରେ ନଚିଗଲି, ଏଇ ଜାଗାରେ।
ଏଇଠି ଲୁଚିଗଲି, ଘଡ଼ଘଡ଼ି ମାରିଲା, ଆଉ ତପି ଲୁଚିଗଲା ଏଠି ଆଲଣା ତଳେ। ଆଉ ଲକିନା ତା ମା ପାଖରେ କାକୁଡ଼ି ମାକୁଡ଼ିକି ବସିଲା। ଆଉ ସକାଳୁ ସକାଳୁ ଦେଖ, ଆମ ସାହିର ଦୃଶ୍ୟଟା ଦେଖିଦିଅନ୍ତୁ। ଦାଢ଼ି ଦାଢ଼ି ରାମ୍ପୁଛି ଦେଖ। ଆଉ ଦେଖ, ମୁଁ ଯାଉଛି ତା ଜୋଇଁ। ଆଉ ସୂର୍ଯ୍ୟ ଏପର୍ଯ୍ୟନ୍ତ ବାହାରିବାକୁ ନାହାନ୍ତି, ବାହାରିଲାଣି। ବଢ଼ିଆ ପାଗ ବି ଦେଇଛି ଦେଖନ୍ତୁ, ପୁରା ରଜ ପାଗ। ଆଉ ତପି ତ ଗାଧେଇ ଯାଇଛି, ଆସିବାକୁ ନାହିଁ। ଆସୁ, ଆସିଲେ ଦେଖିବେ ଆପଣମାନେ। ସେ ଠାକୁର ଫାକୁର ପୂଜାପୂଜି କରିବ, ତାପରେ ଘରେ କ'ଣ ଯାହା ବାସି କାମ ଆଉ ଯାହା ଥବ କରିବ। ହଉ ତପି ଲଗିଲା, ମୁଁ ଯାଉଛି ନଈଆଡ଼େ, ତମେ ମାମାଙ୍କର ଭିଡ଼ିଓ କରିବ ହେଲା। ଆଉ ଫ୍ରେଣ୍ଡସ୍, ମୋର ତ ନଈ ଆଡ଼ୁ ଟିକେ ଆସିବା ଡେରି ହେଇଗଲା। ଆଉ ମୁଁ ଲକିନାକୁ କହିକି ଯାଇଥିଲି, ମୁଁ ଲକିନା ତୁ ଭିଡ଼ିଓ ଟିକେ କରିଦେଇଥିବୁ, କିନ୍ତୁ ଲକିନା କଲାନି। ତାର ତ ଟ୍ୟୁସନ୍ ଟାଇମ୍ ଡେରି ହେଇଯାଉଛି, ସିଏ ଗଲା ହାରି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ କ'ଣ ହେଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତ ଧୂପ ଫୂପ ସବୁ ଦିଆ ସରିଲେଇ, ଠାକୁର ପୂଜା ହେଇଯାଇଛି, ଠାକୁର ପୂଜା ହେଇଯାଇଛି, ସେ ଘରକୁ ପଶିବାନି। ଚାଲନ୍ତୁ ସେପଟକୁ ଚାଲନ୍ତୁ, ଦେଖିବା ତପି କ'ଣ କରୁଛି। ଆଉ ତପି ତ ଏଠି ଭାତ ବସେଇଛି। ଏଠି ଠିଆ ହେଇଛି କ'ଣ ପାଇଁ? ଏଠି କାହିଁ ଠିଆ ହେଇଛ? କାହିଁ? ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ମାମୁଁର ମାର କୁଆଡ଼େ ଯାଇଥିଲେ, ଏବେ ଆସୁଛନ୍ତି ସିଆଡ଼ୁ। ଆଉ କାଲି ବର୍ଷାରେ ତାଙ୍କ ଟେଣ୍ଟ ସବୁ ଭାଙ୍ଗି ଯାଇଛି। ନା ଭଲ ଅଛି?
ତମେ କୁଆଡ଼େ ଯାଇଥିଲ?
ହଉ।
ବିଲ।
ଘରକୁ ଆସ।
ଏଥର ବିଲ କରିବୁନୁ ଆଉ?
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ହେଇଛି ମାମୁଁର ମାଇର ଆସିଗଲେ।
କାହିଁକି?
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ରାଣିଆ ପାଇଁ କୁଣିଆ ଆସିବେ ତ, ସେ ଯାଇଥିଲେ କ'ଣ କଥା ହେବାକୁ କୋଉଠି।
ରାଣୀ ଆମର କମ ଦିନର ଅତିଥି।
ହଁ, ତାର ଏବେ ମ୍ୟାରେଜ ହେଇଯିବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଲକ୍ଷ୍ମୀନାଥ ଏବେ ଆସିକି ପହଞ୍ଚିଲା ଟ୍ୟୁସନରୁ। ଲକ୍ଷ୍ମୀନା, ଏଠିକି ଆସ, ବସ। କ'ଣ ଖାଇକି ଯାଇଥିବେ ଟ୍ୟୁସନ୍? ସିମେଇ କୁରକୁରି। ଏ ତ ଦୁଆର ମୁଁ ତ କାହିଁ ଗୋଡ଼ ରଖୁଛ? ସିମେଇ କୁରକୁରି ଖାଇକି ଯାଇଥିଲ। ଆଉ ଏ ବୋତଲଟା କିଏ ଫଟେଇଲା? ସୋନି ଏଇଟା ନୂଆଟା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ନୂଆଟା ଆଣିଥିଲି ତା ପାଇଁ ପାଣି ପିଇବା ପାଇଁ, ଫଟେଇଦେଲା। ଆଉ ତ ସରିଗଲା, ଚାଉଳ ପଛରା କାମ ସରିଗଲା, ହେଇଛି ଖାଲି ଧୁଆ ହେବ। ହଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଦାନ୍ତ ଘଷିବା ପାଇଁ। ମୁଁ ଦାନ୍ତ ଘଷି ଦେଇକି ଆସେ, ଆପଣମାନଙ୍କ ସାଙ୍ଗେ ସେୟାର କରିବି ତପି ଆଉ କ'ଣ କରିବ ଦିନ ସାରା, ସେଇଟା ବି ଦେଖେଇବି।
ଭଦ୍ରଲୋକ କିଏ?
ଦେଖନ୍ତୁ, ସିଏ ଗୁଡି ବାହା, ରାଣିଆ ବାହା ହବ। ଗୁଡି ଖାଲି 18 ଥର ପଚାରୁଛି, ନନା ସେ କେମିତିଆଟା, ସେ କ'ଣ କରୁଛି, ଇଏ ଖାଲି ପଚାରୁଛି ଗୁଡି। ସିଏ ଏମିତିଆ ଏମିତିଆ ଚାଲୁଛି। ଆଉ ଦେଖନ୍ତୁ, ତପି ଏଠି ଲକିନାର ମୁଣ୍ଡ ଦେଖୁଛି, କିନ୍ତୁ ଭାତ ବି ଆମର ହେବାକୁ ନାହିଁ ଏପର୍ଯ୍ୟନ୍ତ। ତପି, ଚାହା ଫା ହେଇଯାଇଛି? ଆଉ ଫ୍ରେଣ୍ଡସ୍, ଚାହା ହେଇଯାଇଛି, ଚାହା ଟିକେ ଦେଖିଦିଅନ୍ତୁ, ଗ୍ୟାସ୍ରେ ହେଇଯାଇଥିଲା। ଚାହା ଦେ ମୋତେ ପିଇବା ପାଇଁ। ହଁ, ଚାହା ଫ୍ରେଣ୍ଡସ୍ ହେଇଯାଇଛି। ଆଉ ମୁଢ଼ି ଥୁଆ ହେଇଛି, ସିମେଇ ଫିମେଇ କ'ଣ ଥବ ବୋଧେ, ମୁଁ ଖାଇବି। ଚାହା ଦିଅ। ହୁଁ, ଚାହା ପିଇବା। ଆଉ ଗୁଡି ପଚାରୁଛି ବେଶୀ, କହୁଛି ନନା ସେ କେମିତିଆଟା, କେଉଁ ଗାଁର ସେ, କିଏ ବୁଝିଛି, ଭଦ୍ରଲୋକି କିଏ, ଆର ସିଏ ବାହା ହବ, ଆର ଭାରି ଇଚ୍ଛା। ତୁ କେଉଁଦିନ ବାହା ହବୁ? ତୁ ବାହା ହବୁନୁ? ନାଇଁ, ସେ ଫ୍ରେଣ୍ଡସ୍ ସିଏ ବାହା ହବନି। ଆଉ ଦେଖନ୍ତୁ, ଆଉ ଭାରି ମନ ଦୁଃଖ କରିକି ବଇଛି, ରାଣିଆ ତ ବାହା ହେଇଯିବ, ଗୁଡି କେଉଁଦିନ ବାହା ହବ କେଜାଣି। ଆଉ ତବେ ଦିଅ ଆସ। ଆଉ ଦେଖନ୍ତୁ, ଏଇଠି ମା ଝିଅ କେମିତି ହଉନି, ଦେଖ ସେ କେମିତି ହେଉଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଏଡ଼େ ଗଧଡ଼ି ଏବେ ବ୍ରସ୍ କରୁଛି ଦେଖନ୍ତୁ ରାଣିଆ। ଆଉ ଫ୍ରେଣ୍ଡସ୍, ଏଇ ବାହା ହବ, ଆରି ଦେଖିବାକୁ ଆଉନ୍ତି କୁଣିଆ। ଆଉ ଇଏ ଖାଲି ବାଡ଼େଇ ଛାଟି ହେଉଛି।
ମୁଁ ବାଡ଼େଇ ଛାଡ଼ି ହେବି।
ଆଉ ମୋର ଚାହା ଆସିଗଲା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଢ଼ି ଆଉ ଚାହା। ଆଜି ତ ସିମେଇ ନାହିଁ, ସେମିତି ସେପଟେ ଅଛି। ଆଉ ହଉ ହଉ ଫ୍ରେଣ୍ଡସ୍, ମୁଁ ଟିକେ ଚାହା ପିଇ ସାରେ।
ତାପରେ
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ କେମିତି ପଚାରୁଛନ୍ତି କ'ଣ ରାଣୀ?
ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ଦେଖନ୍ତୁ, ସିଏ ବାହା ବୋଲେ ତା ସ୍ୱାମୀ କେମିତିଆଟା ସେ ପଚାରୁଛି, ଭାଇ ନନା ତମେ କେମିତି ଜାଣିଲ? ମୁଁ ତାକୁ ଦେଖିଥିଲି ବାଟରେ ବା, ମୁଁ ଯାଇଥିଲି ଯେଉଁ କାମକୁ, ସିଏ ସେତିକିବେଳେ ସେ ଗାଡ଼ିରେ ଅଲୋଡ଼ କରିଥିଲା।
ଆଉ ତମେ ଜାଣିଦେଲ ଯେ ସିଏ ଯାଇକି
ସେଇ ବାହା ହବା।
ଆଉ
ସେ ଫ୍ରେଣ୍ଡସ୍, କିନ୍ତୁ ସିଏ ଆସି ଗାଡ଼ିରେ ମାର୍ବଲ ଅଲୋଡ଼ କରୁଥିଲା। ଆଉ ଆମେ ତ ସେମିତିଆ ମୂଲିଆ, ସିଏ ବି ଗୋଟେ ସେମିତି ମୂଲିଆ।
ତମେ କେମିତି ଜାଣିଲ ବାହାଘର ହଉଛି ବୋଲି? ବାହାଘର ହବ ବୋଲି
ମାମୁଁ ମାଇଁ ବା ଆଜି ଆସି କହୁଥିଲେ, ଭିଡ଼ିଓରେ ମୁଁ ଦେଖିଛି, ରେକର୍ଡ଼ିଂ କରି ରଖିଛି, ତମେ ଦେଖିବ। ମାମୁଁ ମାଇଁ ବି ଆସି କହୁଥିଲେ।
ମିଛ, ଏସବୁ ମିଛ।
ଆଉ ଫ୍ରେଣ୍ଡସ୍, ସିଏ ମୋତେ ଚାହା ପିଆଇ ଦେବେନି, ମୋତେ ଖାଲି ପଚାରନ୍ତି କେମିତିଆଟା, ତମେ କେମିତି ଜାଣିଲ?
ସତ କଥା, କେମିତି ଏଟା ତମେ କେମିତି ଜାଣିଲ? ମୋଟୁଟା।
ମୋଟାଟା, ହଁ ମୋଟାଟା।
ପତଳା।
ହଉ ଫ୍ରେଣ୍ଡସ୍, ହଉ, ସିଏ ମୁଁ ଚାହା ପିଇ ସାରେ ତାଙ୍କ କଥା ପଛରେ ଶୁଣି, କାହିଁକିନା ସିଏ ମୋତେ ମୋ ମୁଣ୍ଡ ଖରାପ କରିଦେବେ। ସେ ଖାଲି କହନ୍ତି କେମିତିଆଟା, ଏହି ଆହାରି ପାଇଁ ଗୋଟେ ଫ୍ରେଣ୍ଡସ୍ ବୁଝିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି ସମସ୍ତେ ବସିଛୁ, ଭାତ ବି ହେଇଗଲେ। ଆଉ ଖାତା ପେନ୍ ଧରିଥିଲି, କାହିଁକିନା ଯେଉଁଟା ସ୍ତ୍ରୀ ଲୋକ ନାଁ ମନେ ରଖିପାରିଲେନି, ସାର୍ଙ୍କ ନାଁ ସବୁ ଲେଖିକି ଦିଆହେଉଥିଲା ଏଥିରେ। ଆଉ ଏଇଠି ଶୁଭ ଆସିଗଲା, ଦାଢ଼ି ଆଉ ଲକିନା। ଆଉ ଦେଖନ୍ତୁ, ମୋ ବୋଉ କହିଛି ଆମର ଆଜି କୋଳଥ ଡାଲି ହେବ। ମୋ ବୋଉ କୋଳଥ ବାହାର କଲେ ଘରୁ। କୋଳଥ ଭଜା ଆରମ୍ଭ ହେଇଗଲା। ଆମ ବୋଉ ଭାବୁଛି ତପିକି ତ ଆସିବନି। ଆଉ ତପିକି ଦେଖନ୍ତୁ, ଖାତା ପେନ୍ ଧରିକି ଟିକେ ବସିଛି। ଖାତା ପେନ୍ କୁଲା ରଖିଦେଇଛି ପାଖରେ, ଆଉ କୋଳଥ ବ୍ୟାଗ୍ ଥୋଇ ଦେଇଛି ପାଖରେ। ହେଇଛି ଲକିନା, କିନ୍ତୁ ଏ ଡ୍ରେସିଂ ଟେବୁଲ୍ ଛାଡ଼ିକି ଯାଉନି। ସୋନି ବି ଆସିଲା। ସେ ଦୁଇ ଜଣ ଯାକ ଏଇଠି, ତାଙ୍କୁ ଆଜି ଖାଇବାକୁ ଦିଆହେବନି। ସେ ଆଜି ଦିନ ସାରା ଏଇଆକୁ ଦେଖି ଦେଖି ତାଙ୍କ ପେଟ ପୁରିଯିବ। ଆଉ ଚାଲନ୍ତୁ ଦେଖିବା ଆମ ବୋଉ କ'ଣ କରୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ହେଇଛି ଆମର କୋଳଥ ହେଇଛି, ଚୁରା ଆରମ୍ଭ ହେଇଗଲା। ଆମର ଡାଲି ହେବ ଆଜି। ଚାଲ ଦେଖିବା ତପି କ'ଣ କରୁଛି। ଆମର ଭେଣ୍ଡି ଆଳୁ ଆଉ ସୋରିଷ ବଟା ଦିଆ ହେଇକି ସେ ଗୋଟେ ଭଜା ହେଉଛି। ଆଉ ସେପଟେ ବୋଉ ତ ଆମର କୋଳଥ ଚୁରୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତ କୋଳଥ ଡାଲି ହେଇଛି, ତପି କରିସାରିଲି, ଆଉ ଖାଲି ଖିଆ ହେବ। ତପି କେତେବେଳେ କରିଦେଲ, ମୋତେ ଡାକିବା କଥା ନା।
ମଉସା ଆଇଥିଲେ, ତମେ ଗପୁଥିଲ।
ଆଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟା ଦେଖେଇ ପାରିଲିନି କୋଳଥ ଡାଲିଟା କେମିତି ହେଲା, କାହିଁକିନା ମଉସା ଆମର ଆସିଥିଲେ ତ ବସିକି ତାଙ୍କ ସାଙ୍ଗେ ଟିକେ କଥା ହେଉଥିଲି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଯାଉଛି ଗାଧେଇ ପଡ଼ିବି। ମୁଁ ଗାଧେଇ ପଡ଼ିକି ଆସେ, ତାପରେ ତ ଖାଇବି, ଆପଣମାନଙ୍କୁ ବି ଦେଖେଇବି। ଆଉ ମୁଁ ଗାଧେଇ ପଡ଼ିକି ଆସେ। ହଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ଏବେ ଖାଇବା ପାଇଁ ଯାଉଛି। ଆଉ କାହିଁକିନା କାଲି ଏଇ ସେମ୍ ଟାଇମ୍ରେ ବର୍ଷା ଘଡ଼ଘଡ଼ି ହେଇଥିଲା ଯେ କାଳବୈଶାଖୀ, ଆମେ ଖାଇପାରିନଥିଲୁ, ଘରକୁ ଯାଇଥିଲୁ ଭାରି ଉଠିକି। ଆଉ ଆଜି ହେଇଛି ଖାଇବା ପାଇଁ ଯାଉଛି। ଦେଖନ୍ତୁ, ମୋ ଖାଇବାଟା ହେଇଛି ଏଇ ଯେଉଁ କୋଳଥ ଡାଲି ଆଉ ଭେଣ୍ଡି ଆଳୁ ପଡ଼ିକି ସେ ଯେଉଁ ମସଲା ଦିଆ ହେଇକି ଗୋଟେ ଭଜା ହେଇଥିଲା ସିଏ, ଆମ୍ବ। ଆଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ଖାଇବେ, କାହିଁକିନା ମୁଁ ତ ଏଇ ଖାଦ୍ୟ ଖାଉଛି। ଆପଣଙ୍କର କ'ଣ ହେଇଥିବ ମୁଁ କହିପାରିବିନି, କମେଣ୍ଟ ମାଧ୍ୟମରେ କହିବେ ଆପଣ। ଆଉ ଯାଆନ୍ତୁ, ଆପଣ ଯାଆନ୍ତୁ ଖାଇବେ, ମୁଁ ଯାଉଛି ଏବେ ଖାଇବି। ହଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ଆଜି ଭିଡ଼ିଓଟିକୁ। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ସର୍ବେ ପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ହେ ଲକିନା ଏଠି ଖେଳୁଛି। ଆଉ ଗୁଡି କ'ଣ କରୁଛି? ଗୁଡି, ଏଇଟା କ'ଣ ତୁମର ଆଇଟମ୍? କ'ଣ ଗୋଟେ ହେଇଥିବ। ହଉ ଫ୍ରେଣ୍ଡସ୍, ଆଉ ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।